ଯେଉଁ ଲୋକ ନା ଭି କେ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ସାରଙ୍କର କିଛି ଦୋଷ ନଥିଲା, ତମେ ତାକୁ ଦୋଷୀ କରିଦେଲ, ତମେ ତାଙ୍କୁ ଚୋର କହିଲ। ବିଜେପି କ୍ଲେମ୍ କରିଥିଲା ରତ୍ନଭଣ୍ଡାର ରତ୍ନ ଚୋରି ହେଇଯାଇଛି। ସେତେବେଳେ ତ ଆପଣ ଜାଣିନଥିଲେ, ଭେରିଫିକେସନ୍ କରିନଥିଲେ, କେମିତି କହିଦେଇଥିଲେ 2024 ପୂର୍ବରୁ ରତ୍ନ ଚୋରି ହେଇଯାଇଛି? ସେତେବେଳେ ଓଡ଼ିଶାର ପୁରୀ ମନ୍ଦିରର ଷ୍ଟ୍ରକ୍ଚର ବଦଳିଥିଲା। ପୁରୀ ଓଡ଼ିଆ ଅସ୍ମିତାର ଗର୍ବ ଆମେ ଅନୁଭବ କରୁଥିଲୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଥିଲେ। ଭାରତୀୟ ଜନତା ପାର୍ଟି ସେତେବେଳେ କ୍ଲେମ୍ କଲା କି ଜଣେ ତାମିଲ ଆସିକି ନେଇକି ପଳେଇଲେ ରତ୍ନ ଭଣ୍ଡାର। ମାନେ ଆମ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଅପରାଜିତା ଷଡ଼ଙ୍ଗୀ ଭୋଟ ମାଗିବା ସମୟରେ କହିଥିଲେ, ଆଜ୍ଞା, ଏଇଟା ତମ ଘର, ତମକୁ କେହି ଉଠେଇ ପାରିବେନି। ପୁରୀର ରତ୍ନ ଯାହା ଭଣ୍ଡାରରେ ଥିଲା, ସବୁ ରତ୍ନ ଚୋରି ହେଇଯାଇଛି। ବର୍ତ୍ତମାନ ତମେ କହୁଛ ସବୁ ଗଣତି ମଣତି ରତ୍ନ ପୁରୀ ରତ୍ନ ଭଣ୍ଡାରରେ ରତ୍ନ ଠିକ୍ ଅଛି, ତାହେଲେ ବିଜେପି ସରକାର କ୍ଷମା ମାଗିବେ କି? ବେଦାନ୍ତକୁ ବର୍ତ୍ତମାନ ଆଖି ବୁଜିକି ପରମିସନ୍ ଦିଆହେଉଛି, ଓଡ଼ିଶା ଲୋକଙ୍କ ଉପରେ ବୁଲଡୋଜର ଚଢ଼ୁଛି। କଦର୍ଥ ଓଡ଼ିଆ ଆପଣ ଶୁଣିଥିବେ, ସଚିବଙ୍କର ଓଡ଼ିଆ, ଆଉ ଯେତେ ସବୁ ପୁଲିସ ଡିଜିଠୁ ଆରମ୍ଭ କରି ସମସ୍ତଙ୍କର କଦର୍ଥ ଓଡ଼ିଆ ଯେଉଁ କହୁଛନ୍ତି, ଏଇଟା ଆଜ୍ଞା ଓଡ଼ିଆ ଅସ୍ମିତା ସରକାର ସମୟରେ। ତେଣୁକରି ଓଡ଼ିଆ ଅସ୍ମିତା ସମୟରେ 100 ଖୁନ କ୍ଷମା କରିଦେବା, କାହିଁକିନା ଏଠି ଭିକେ ପାଣ୍ଡିଆନ ନାହାନ୍ତି। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯିଏ ସମ୍ମାନିତ କରିପାରିଲା ନାହିଁ ସାଧାରଣ ଭାରତୀୟ ଜନତା ପାର୍ଟି, ପଞ୍ଚାୟତ ରାଜ ଦିବସକୁ ମଧ୍ୟ ମାର୍ଚ୍ଚ 5ରେ ନ କରିକି ସେ କାଲି ପଞ୍ଚାୟତ ରାଜ ଦିବସ ପାଳନ କରିଛନ୍ତି। ବୁଲଡୋଜର ଚାଲୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା, ରାତି ଅଧରେ ଆଜ୍ଞା, ଦିନରେ କିଡନାପ ଚାଲିଛି, ହତ୍ୟା ଚାଲିଛି, ମହିଳା ଧର୍ଷଣ ବଢ଼ି ଚାଲିଛି। ଓଡ଼ିଆ ଅସ୍ମିତା ସରକାର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ଦେଖନ୍ତୁ, 2024ରେ ଗୋଟେ କେହି ମଧ୍ୟ ଭାବିନଥିବେ କି ଗୋଟେ ଏମିତି ଗୋଟେ ଟପିକ୍ ଆମ ପାଖକୁ ଆସିବ କି ଲୋକମାନଙ୍କ ଭିତରେ ଗୋଟେ ଇମୋସନାଲ୍ କନେକ୍ସନ୍ସ ଇଏ ହେବ, ମାନେ ଭାବ ସହିତ, ମାନେ ଭାବବେଗ ସହିତ ଓଡ଼ିଶା 2024 ନିର୍ବାଚନର ଖେଳ କରାଗଲା। ଭାବାବେଗ ମାନେ କ'ଣ? ଓଡ଼ିଶା, ଓଡ଼ିଆ ଲୋକଙ୍କର ଶ୍ରୀମନ୍ଦିର ଜଗନ୍ନାଥ ହେଲେ ପ୍ରାଣର ଦେବତା। ଶ୍ରୀମନ୍ଦିରରୁ ଚୋରି, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଚୋରି ହେଇଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚୋରି, ତାପରେ ଚୋରି କିଏ କରିଛି ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ କ୍ଲେମ୍ କଲା କି ଜଣେ ତାମିଲ ଆସିକି ନେଇକି ପଳେଇଲେ ରତ୍ନଭଣ୍ଡାର। ମାନେ ଆମ ପୁରୀର ରତ୍ନ ଯାହା ଭଣ୍ଡାରରେ ଥିଲା, ସବୁ ରତ୍ନ ଚୋରି ହେଇଯାଇଛି, କିଛି ରତ୍ନ ନାହିଁ। ତ ଯେତେବେଳେ ଓଡ଼ିଆ ଲୋକ ଏଇଟା ଶୁଣିଲେ, କେଉଁଠି ନା କେଉଁଠି ମୁଁ କହିବି ଓଡ଼ିଆ ହିସାବରେ ଆମକୁ ଲାଗିଲା, ଆରେ ରତ୍ନ ଆମର, କାହିଁକିନା ଆଗରୁ ଗୋଟେ ଗଣତି ମଣତି ଆପଣ ଦେଖିଥିବେ, 2018ରେ ଗୋଟେ ପୁରୀର ରତ୍ନଭଣ୍ଡାର ଚାବି ହଜିଗଲା। ତାପରେ ଓଡ଼ିଶା ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଲେ, ତାପରେ ଆମର ଏଏସ୍ଆଇ ଟିମ୍ ଗଠନ କରାଗଲା, ଗୋଟେ ଅନେକ ଟିମ୍ ଗଠନ କରାଗଲା ଚାବି ହଜିବା ପ୍ରସଙ୍ଗ ନେଇକି। ସେ ଚାବି ହଜିବା ପ୍ରସଙ୍ଗଟା ସମସ୍ତଙ୍କୁ ସେତେବେଳେ ଗୋଟେ ପୁରା ସିରିଏଲରେ ଚାଲିଥିଲା, ପୁରା ସିରିଜ୍ ଅଫ୍ ଆପଣ ଦେଖିଥିବେ 2018 ପରଠୁ ଚାବି ହଜିଗଲା ପୁରୀର, ପୁରୀ ରତ୍ନଭଣ୍ଡାରର କିଏ ନେଇଗଲା। ପ୍ରତ୍ୟେକ ଦିନ ମିଡ଼ିଆ, ପ୍ରତ୍ୟେକ ଦିନ ଅପୋଜିସନ୍ ମାନେ ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧରେ ଥିଲେ, ସେତେବେଳେ ସରକାରକୁ ଘେରିବାଠୁ ଆରମ୍ଭ କରି ଏଭ୍ରି ଡେ ଗୋଟେ ଆମର ନବୀନ ପଟ୍ଟନାୟକ ସାର୍ ମଧ୍ୟ ଗୋଟେ ଟିମ୍ ଗଠନ କଲେ, ସେଟା ମଧ୍ୟ ଓଡ଼ିଶା ହାଇକୋର୍ଟ ଦ୍ୱାରା ତତ୍ତ୍ୱାବଧାନ ହେଲା। ତାପରେ ଡିସାଇଡ଼୍ ହେଲା 2024 ରଥଯାତ୍ରା ପରେ, କାହିଁକିନା କରୋନା ଫରୋନା ସବୁ ପଳେଇ ଆସିଲା, ସବୁ ପରେ ଡିସାଇଡ଼୍ କରାଗଲା। କାରଣ ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ କାମ। ପୁରୀ ମନ୍ଦିର, ଶ୍ରୀମନ୍ଦିର କାମ ହେଲା, ଏଥିରେ ତିନି ଜଣ ମେନ୍ ରୁହନ୍ତି। ଗୋଟେ ହେଲା ପୁରୀ ଗଜପତି, ସେକେଣ୍ଡ ହେଲା ପୁରୀ ଆଡ଼ମିନିଷ୍ଟ୍ରେସନ୍, ଥାର୍ଡ଼ ହେଲା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ତିନି ଜଣଙ୍କର ପାର୍ଟିସିପେସନରେ ସବୁକିଛି କରାଯାଏ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବେ। ତ ଯେତେବେଳେ ଗଜପତିଙ୍କ ପାଖେ ଗୋଟେ ଚାବି ରହିବ, ଗୋଟେ ଚାବି ରହିବ ପୁରୀର ଆଡ଼ମିନିଷ୍ଟ୍ରେସନ୍ ପାଖେ, ଥାର୍ଡ଼ ରହିବ ଗଭର୍ଣ୍ଣମେଣ୍ଟ ପାଖରେ। କିନ୍ତୁ ଦେଖିବା ପାଇଁ ଗଲା ପୁରୀ ରତ୍ନଭଣ୍ଡାର ଚାବି ହଜିଯାଇଛି। ତାପରେ ଯେତେବେଳେ ପୁରୀ ରତ୍ନଭଣ୍ଡାର ଚାବି ହଜିଯାଇଛି, ଗୋଟେ ଲୋକଙ୍କ ଭିତରେ କୋହଳିକା, ମାନେ ଲୋକଙ୍କ ଭିତରେ ଗୋଟେ ଜାଣିବା ପାଇଁ ଚେଷ୍ଟା କଲେ, ସତରେ ପୁରୀ ରତ୍ନଭଣ୍ଡାର ଚାବି ହଜିଯାଇଛି, ପୁରୀ ରତ୍ନଭଣ୍ଡାରରୁ ରତ୍ନ ଗାୟବ ହେଇଯାଇଛି। ତ ଯେତେବେଳେ ଏଇ ଯେଉଁ ଲୋକମାନେ ପ୍ରତ୍ୟେକ ଜାଗାରେ କଥାବାର୍ତ୍ତା ହେଲେ, ଲୋକମାନେ ପ୍ରତ୍ୟେକ ଦିନ ମିଡ଼ିଆରେ ଦେଖିଲେ, ଟିଭିରେ ଦେଖିଲେ, ତାପରେ 2024 ନିର୍ବାଚନ ମୁଦ୍ଦା ହେଇଗଲା, ପ୍ରସଙ୍ଗ ହେଇଗଲା, ପୁରୀ ରତ୍ନଭଣ୍ଡାର ଚାବି ଯିଏ ନେଇଛି ତାକୁ ଧରାଯିବ, ତାକୁ ସେ ଯେଉଁଠି ଥିବ। ତାମିଲନାଡ଼ୁରୁ ଓଡ଼ିଶାରେ ଯେତେବେଳେ ଆପଣ ଦେଖିଥିବେ ବି ନରେନ୍ଦ୍ର ମୋଦି, ଅମିତ ଶାହ, ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ଆସିକି କହିଲେ, चाबी जहाँ जिसने भी लिया है उसे हम कहीं से भी पकड़ लेंगे, वो चाहे पाताल में भी छुपा होगा तो भी हम पकड़ लेंगे। ହେଲେ ଯେତେବେଳେ ଏଇଟା କଲେ, ଲୋକ ଭାବିଲେ ନିଶ୍ଚୟ ଚୋରି ହେଇଯାଇଛି ଆଉ ଚୋର ନିଶ୍ଚୟ ଧରା ପଡ଼ିବ। 2024 ନିର୍ବାଚନ ସରିଗଲା। ଆଜି ଆମେ 2026ରେ ଆମେ ପୁଣି ରତ୍ନଭଣ୍ଡାର କାହିଁକି ଗୋଟେ ପ୍ରସଙ୍ଗ ହେଇଛି। 2026 ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର 2024ରେ ଜିତିଗଲା, ପ୍ରସଙ୍ଗ ଥିଲା ରତ୍ନଭଣ୍ଡାର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଆଇଡେଣ୍ଟିଟି ହଜିଯାଇଛି, ପୁରୀ ରତ୍ନଭଣ୍ଡାର ହଜିଯାଇଛି। ଏଇଟା ଗୋଟେ ଭାବାବେଗ, ଇମୋସନାଲ, ଓଡ଼ିଆ ଇମୋସନ ସହିତ 2024 ନିର୍ବାଚନ ଜିତିଗଲେ ଭାରତୀୟ ଜନତା ପାର୍ଟି। 2026ରେ ଯେତେବେଳେ ସେଇ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ପୁରୀ ରତ୍ନଭଣ୍ଡାର ଖୋଲିଲା, ରତ୍ନଭଣ୍ଡାର ଗଣତି ମଣତି ବି ଚାଲିଲା। ଗଣତି ମଣତି ଭିତରେ ଆପଣ ଯଦି 2 ଦିନ ପୂର୍ବରୁ ଦେଖିଥିବେ, ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ କ୍ଲିଅରଲି କହିଲେ, ରତ୍ନ ଭଣ୍ଡାରରେ ରତ୍ନ ସବୁ ଠିକ୍ ଅଛି, କୌଣସି ରତ୍ନ ହଜି ନାହିଁ, ସବୁ ରତ୍ନ ପୁରୀ ମନ୍ଦିରର ଯେମିତି 1967 ମସିହା ଗୋଟେ ମସିହା ନା କେବେ ଗଣା ହେଇଥିଲା, ତା ପରଠୁ କେବେ ଗଣା ହେଇନି। ସେଇ ମସିହା ପରେ this is the second time ଯେଉଁଟା ପୁରୀର ରତ୍ନଭଣ୍ଡାର ଗଣା ହେଉଛି। ସେଥିରେ ଆମର ରହିଲେ, ଆମର ଗଜପତି ମହାରାଜ ରହିଲେ, ପୁରୀର ଆଡ଼ମିନିଷ୍ଟ୍ରେସନ ରହିଲେ, ପ୍ଲସ୍ ବିଜେପି ଗଭର୍ଣ୍ଣମେଣ୍ଟ ରହିଲେ। ତିନି ଜଣଙ୍କର ପୁରା ଯେଉଁ କହନ୍ତି କି ତତ୍ତ୍ୱାବଧାନରେ ପୁରୀର ରତ୍ନ ଭଣ୍ଡାରର କେତେ ରତ୍ନ ଜଗନ୍ନାଥଙ୍କର ଅଛି, ସବୁ ଗଣତି ମଣତି ସରିଲା। ସେଥିରେ ଆପଣ ଦେଖିଥିବେ, ଆଡ଼ମିନିଷ୍ଟ୍ରେସନ ପ୍ରଶାସନ ଯିଏ ହେଡ଼୍ ଅଛନ୍ତି, ସିଏ ମଧ୍ୟ ଆସି ପ୍ରେସ୍ କନଫରେନ୍ସ କଲେ। ଗୋଟେ ରିଟାୟାର୍ଡ ଜଷ୍ଟିସ୍ ହାଇକୋର୍ଟର ସିଏ ମଧ୍ୟ ରହିଲେ। ଏଣ୍ଟାୟାର ଗୋଟେ ଭଲ ଟିମ୍ ଗଠନ କରାଗଲା। ସେ ଯେଉଁ ଟିମ୍ ସେମାନେ ଆସିକି କାଲି ପ୍ରେସ୍ କନଫରେନ୍ସ ପରଦିନ କଲେ କି ଯାହା ବି ପୁରୀର ରତ୍ନଭଣ୍ଡାର ଯେମିତି ଥିଲା ସେମିତି ଅଛି, ସେଥିରୁ ଗୋଟେ ବି ରତ୍ନ ହଜିନି। ବର୍ତ୍ତମାନ ବିଜେପି ସରକାରକୁ ପ୍ରଶ୍ନ ପଚାରୁଛୁ ଓଡ଼ିଶାବାସୀ ତରଫରୁ, ଯଦି ଆପଣ କ୍ଲେମ୍ କରିଥିଲେ କି ଗୋଟେ ତାମିଲ ନେଇଯାଇଛି, ଯେଉଁ ତାମିଲ ଲୋକକୁ ଓଡ଼ିଶାରେ ଅନେକ ଜାଗାରେ ପ୍ରଶଂସା କରାଯାଉଥିଲା, ଯେ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ସଚିବ ଥିଲେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ, ସେଇ ସଚିବ ଯେତେବେଳେ ଗୋଟେ ରାଜନୀତିରେ ବିଜେଡ଼ିରେ ଜଏନ୍ କଲେ, ତାଙ୍କୁ ଯେତେବେଳେ ଡାଇରେକ୍ଟ ତୁମେ ଆଟାକ୍ କଲ, ଚୋର ବୋଲି କହିଲ, ବର୍ତ୍ତମାନ ତମେ କହୁଛ ସବୁ ଗଣତି ମଣତି ରତ୍ନ ପୁରୀ ରତ୍ନଭଣ୍ଡାରରେ ରତ୍ନ ଠିକ୍ ଅଛି, ତାହେଲେ ବିଜେପି ସରକାର କ୍ଷମା ମାଗିବେ କି? କ୍ଷମା ମାଗିବେ? କାରଣ କ୍ଲେମ୍ କରିଥିଲେ ବିଜେପି କ୍ଲେମ୍ କରିଥିଲା ରତ୍ନଭଣ୍ଡାର ରତ୍ନ ଚୋରି ହେଇଯାଇଛି। ସେତେବେଳେ ତ ଆପଣ ଜାଣିନଥିଲେ, ଭେରିଫିକେସନ୍ କରିନଥିଲେ, କେମିତି କହିଦେଇଥିଲେ 2024 ପୂର୍ବରୁ ରତ୍ନ ଚୋରି ହେଇଯାଇଛି? ବର୍ତ୍ତମାନ କହୁଛନ୍ତି ଚୋରି ହେଇନି। କେଉଁଟା ଓଡ଼ିଶା ଲୋକ ପଚାରୁଛନ୍ତି, କେଉଁଟା ଠିକ୍? ବିଜେପି କହିଥିଲା ଚୋରି ହେଇଛି, ବିଜେପି କହିଥିଲା, କ୍ଲେମ୍ କରିଥିଲା ରତ୍ନଭଣ୍ଡାରରେ ରତ୍ନ ନାହିଁ, ଚାବି ହଜିଯାଇଥିବା ପ୍ରସଙ୍ଗ। ବର୍ତ୍ତମାନ ବିଜେପି କହୁଛି ଚୋରି ହେଇନାହିଁ, ସବୁ ରତ୍ନଭଣ୍ଡାର ସୁରକ୍ଷିତ ଅଛି ରତ୍ନଭଣ୍ଡାରରେ। ତ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଭାରତୀୟ ଜନତା ପାର୍ଟି ଦେଲା, ଗୋଟେ ହେଲା 2024 ନିର୍ବାଚନ ପୂର୍ବରୁ, ଓଡ଼ିଶାବାସୀ ବୁଝିବା ପାଇଁ ମୁଁ ସୁନ୍ଦର କି ବୁଝେଇ ଦେଉଛି, 2024 ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଥିଲା ରତ୍ନଭଣ୍ଡାର ରତ୍ନ ହଜିଯାଇଛି। ଜିତିଗଲା ପରେ କେଉଁ ଚୋର ଆଉ ଧରା ପଡ଼ିଲେ ନାହିଁ। ସବୁ ଯାକ ଯେଉଁ କ୍ଲେମ୍ କରିଥିଲେ ତାକୁ ବର୍ତ୍ତମାନ କ୍ଲିନ୍ ଚିଟ୍ ଦେଲେ, ବର୍ତ୍ତମାନ ରତ୍ନ ସବୁ ସୁରକ୍ଷିତ ଅଛି। ସେଇ ବିଜେପି ସରକାର ଫାର୍ଷ୍ଟ କ୍ଲେମ୍ କଲା ରତ୍ନଭଣ୍ଡାର ଚୋରି ହେଇଯାଇଛି, ସେଇ ବିଜେପି ସରକାର ବର୍ତ୍ତମାନ କ୍ଲିନ୍ ଚିଟ୍ ଦେଲା, ବର୍ତ୍ତମାନ ରତ୍ନ ପୁରୀର ଜଗନ୍ନାଥଙ୍କ ରତ୍ନ ସବୁ ସୁରକ୍ଷିତ ଅଛି। ଯେଉଁ ଦୁଇଟା ଷ୍ଟେଟମେଣ୍ଟ, ନିର୍ବାଚନ ପୂର୍ବରୁ ଗୋଟେ, ନିର୍ବାଚନ ପରେ ଗୋଟେ, before the election, after the election, ଯାହା ଭାରତୀୟ ଜନତା ପାର୍ଟି ଷ୍ଟେଟମେଣ୍ଟ ଦେଲା, ସେ ଷ୍ଟେଟମେଣ୍ଟ ପାଇଁ ଓଡ଼ିଆ ଲୋକଙ୍କ ପାଖରେ କ୍ଷମା ମାଗିବେ କି? କାହିଁକି କ୍ଷମା ମାଗିବା ଦରକାର ଅଛି? ଗୋଟେ ଲୋକକୁ ତମେ ଏଠି ଦୋଷୀ କଲ, ଯେଉଁ ଲୋକ ଭି କେ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ସାରଙ୍କର କିଛି ଦୋଷ ନଥିଲା, ତମେ ତାକୁ ଦୋଷୀ କରିଦେଲ, ତମେ ତାଙ୍କୁ ଚୋର କହିଲ, ତମେ ତାଙ୍କୁ ଅନେକ ଅଭିଯୋଗରେ ତାଙ୍କୁ ଅଭିଯୁକ୍ତ କରେଇଦେଲ। କିନ୍ତୁ 2024 ନିର୍ବାଚନ ପରେ ଆପଣ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ଯାହା ଅଭିଯୋଗ କରିଥିଲେ, ଯାହା ବିଷୟରେ ଅଭିଯୋଗ କରିଥିଲେ, ଗୋଟିଏ ବି ପ୍ରମାଣ। ଆପଣ ଦେଖନ୍ତୁ, 2024 ପରେ ଓଡ଼ିଆ ଅସ୍ମିତା କହିଲେ, ଓଡ଼ିଆ ଅସ୍ମିତା ବିପଦରେ ବୋଲି କହିଲେ, ଆମର ଜଗନ୍ନାଥ ରତ୍ନଭଣ୍ଡାର ବିପଦରେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଆ ଅସ୍ମିତା ଆଜ୍ଞା ବିପଦରେ। ଓଡ଼ିଆରେ ବର୍ତ୍ତମାନ ଆମ ଓଡ଼ିଆ ଲୋକ ହୋଇକି ଆମ ଓଡ଼ିଆ ଲୋକଙ୍କର ସାହସ ବର୍ତ୍ତମାନ ନାହିଁ। ଅନୁ ଗର୍ଗ ଅଛନ୍ତି ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସରକାର ସମୟରେ ଆମର ବର୍ତ୍ତମାନ ଓଡ଼ିଆ ଗର୍ଗ, ଅନୁ ଗର୍ଗ ହେଲେ ଓଡ଼ିଆ ଅସ୍ମିତାର ସଚିବ। ସେ ପିଓର ଓଡ଼ିଆ ଆଜ୍ଞା, ଏଇ ମାଟିରେ ଜନ୍ମ ନେଇଛନ୍ତି। ଆଉ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆପଣ ତ ଦେଖିଥିବେ କି ସବୁ ଜାଗାରେ ଆଜ୍ଞା ଆମର ଅକ୍ଷିମୁଠି ପଠେଇଲେ। ଆମର ଓଡ଼ିଆ ଅସ୍ମିତାର ଆଇଡେଣ୍ଟିଟିକୁ ଆମେ ଖୋଜୁଛୁ ଏଇ ଅକ୍ଷିମୁଠି ଦେଇକିନା। ଜଗନ୍ନାଥ ଯେତେବେଳେ ପଡ଼ିଗଲେ, ରଥଯାତ୍ରାକୁ ଠିକ୍ରେ ମେଣ୍ଟେନ୍ କରିପାରିଲେନି ଆମ ଓଡ଼ିଆ ଅସ୍ମିତା। ଆମେ ବର୍ତ୍ତମାନ ଓଡ଼ିଆରେ ଅଧା ଓଡ଼ିଆ ଏମିତି କହୁଛୁ, କଦର୍ଥ କରିକି କହୁଛନ୍ତି, ଅନୁଗରଙ୍କର କଦର୍ଥ ଓଡ଼ିଆ ଆପଣ ଶୁଣିଥିବେ, ସଚିବଙ୍କର ଓଡ଼ିଆ, ଆଉ ଯେତେ ସବୁ ପୁଲିସ ଡିଜିଠୁ ଆରମ୍ଭ କରି ସମସ୍ତଙ୍କର କଦର୍ଥ ଓଡ଼ିଆ ଯେଉଁ କହୁଛନ୍ତି, ଏଇଟା ଆଜ୍ଞା ଓଡ଼ିଆ ଅସ୍ମିତା ସରକାର ସମୟରେ। ତେଣୁକରି ଓଡ଼ିଆ ଅସ୍ମିତା ସମୟରେ 100 ଖୁନ କ୍ଷମା କରିଦେବା, କାହିଁକିନା ଏଠି ଭିକେ ପାଣ୍ଡିଆନ ନାହାନ୍ତି। ଓଡ଼ିଆ ଲୋକଙ୍କର ବିକାଶ କରୁଥିବା ମଣିଷ, ଓଡ଼ିଶାକୁ ଭଲ ପାଉଥିବା ମଣିଷ, ଯିଏ ପ୍ରକୃତ କ୍ଷେତ୍ରରେ ଆମର ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯିଏ ସମ୍ମାନିତ କରିପାରିଲା ନାହିଁ, ସାଧାରଣ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ରାଜ ଦିବସକୁ ମଧ୍ୟ ମାର୍ଚ୍ଚ 5ରେ ନ କରିକି ସେ କାଲି ପଞ୍ଚାୟତ ରାଜ ଦିବସ ପାଳନ କରିଛନ୍ତି। ସେମାନେ ଏପ୍ରିଲ 24 ତାରିଖ ପଞ୍ଚାୟତ ରାଜ ଦିବସ କଲେ। ଓଡ଼ିଆ ଅସ୍ମିତା ସରକାର, ଓଡ଼ିଆ ଅସ୍ମିତା ସମୟରେ ଆମେ ସମସ୍ତେ ଅନୁଭବ କରୁଛୁ ଆଜ୍ଞା, ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ଆଦିବାସୀ ଭାଇ ଭଉଣୀ ବର୍ତ୍ତମାନ ରାତି ଅଧରେ ତାଙ୍କୁ ଫାୟାର ଗନ୍, ତାଙ୍କୁ ଫାୟାରିଂ ଚାଲିଛି। ଆପଣ ଦେଖନ୍ତୁ କାଶୀପୁର, ନିୟମଗିରି ପାହାଡ଼, କାହିଁକି ନା ଓଡ଼ିଶା ମାଟିରେ ବକ୍ସାଇଟ୍ ମିଳିଗଲା। ବେଦାନ୍ତକୁ ବର୍ତ୍ତମାନ ଆଖି ବୁଜିକି ପରମିସନ୍ ଦିଆହେଉଛି, ଓଡ଼ିଶା ଲୋକଙ୍କ ଉପରେ ବୁଲଡୋଜର ଚଢ଼ୁଛି। ଆପଣ ଦେଖନ୍ତୁ ବସ୍ତି କେମିତି ଉଚ୍ଛେଦ କରାହେଉଛି ସେମାନଙ୍କର। ସେମାନେ କହୁଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀ କି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଭୋଟ ଦେଇଥିଲୁ, ରାତି ଅଧ ବେଳକୁ ଆମ ଘର ଉପରେ ଛାତ ନଥିବ। ଓଡ଼ିଆ ଅସ୍ମିତା ସରକାର, ବୁଲଡୋଜର ଚାଲୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା, ରାତି ଅଧରେ ଆଜ୍ଞା, ଦିନରେ କିଡନାପ ଚାଲିଛି, ହତ୍ୟା ଚାଲିଛି, ମହିଳା ଧର୍ଷଣ ବଢ଼ି ଚାଲିଛି। ଓଡ଼ିଆ ଅସ୍ମିତା ସରକାର।
କିନ୍ତୁ ବିଜେପିକୁ କହୁଥିଲା କି ବିଜେଡିକୁ ଚୋର ଚୋର ବୋଲି, କିନ୍ତୁ ପୁରୀରେ ଯୋଉ ଘଟଣା ଘଟିଲା, ଚୋର ଚୋର, କିଏ ସବୁ ଚୋର ଥିଲେ ତା ଭିତରେ?
ଦୁଇଟା କଥା। ଗୋଟେ ହେଲା, ଯେତେବେଳେ ରାଜନୀତି ପ୍ରସଙ୍ଗ କେବେ ଓଡ଼ିଆ ଆଇଡେଣ୍ଟିଟି ହୁଏନି, ଓଡ଼ିଆ ଅସ୍ମିତା କେବେ ରାଜନୀତି ପ୍ରସଙ୍ଗ ହେବା କଥା ନଥିଲା। ଓଡ଼ିଶାର ବିକାଶ, ପ୍ରମୁଖ ମହିଳା ବିକାଶ, ସାମାଜିକ ବିକାଶ, ଓଡ଼ିଶାର ଅର୍ଥନୈତିକ ବିକାଶ, ଏସବୁ ଗୋଟେ ରାଜନୀତି ମୁଦ୍ଦା ହୁଏ, ପ୍ରସଙ୍ଗ ହୁଏ। କିନ୍ତୁ ଯେଉଁ ଭାବରେ 2024ରେ ଚୋର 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 ନେଇଗଲା, ଚୋର ଆମର ରତ୍ନ ନେଇକି ପଳେଇଲେ ତାମିଲନାଡ଼ୁ, ତାକୁ ଆରେଷ୍ଟ କରିଦେବୁ, ତାକୁ ଝାରପଡ଼ା ଜେଲ୍ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିଥିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଯୋଗୀଠୁ ଆରମ୍ଭ କରିକି ଆସାମର ହେମନ୍ତ ଶର୍ମା ମଧ୍ୟ, ସିଏ ମଧ୍ୟ ଛାଡ଼ି ନାହାନ୍ତି। ଏଣ୍ଟାୟାର ମେକାନିଜମ କାମ କରିଥିଲା ସେତେବେଳେ ଓଡ଼ିଶାରେ। ଜଣକୁ ଚୋର କହିଥିଲେ, ସେ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ସେଇ ଲୋକ ଯିଏକି ଓଡ଼ିଶାର ବିକାଶର ପ୍ରକୃତ ପରିଚୟ ଦେଇଥିଲେ, ପ୍ରକୃତ ଶାସନ ବ୍ୟବସ୍ଥା, ଓଡ଼ିଶା ଓଡ଼ିଆ ଅସ୍ମିତାର ପ୍ରକୃତ ଶାସନ ବ୍ୟବସ୍ଥା ଆମକୁ ସିଏ ଦେଖେଇଥିଲେ ନା। ତାଙ୍କ ବେଳେ ଏଇ ସାଧାରଣ ଗରିବ ଲୋକମାନେ ଆଜ୍ଞା ଛାତଟେ ରହୁଥିଲା ତାଙ୍କର, ସେ କୌଣସି ଛାତକୁ କାହାର ଘର ମୁଣ୍ଡ ଉପରୁ ଛାତ ନେଉନଥିଲେ, ସେ ଗରିବ ଅସହାୟମାନଙ୍କୁ ସାହାରା ଦେଉଥିଲେ। ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଓଡ଼ିଶାରେ ଥିଲେ, ସେତେବେଳେ ଓଡ଼ିଶାର ପୁରୀ ମନ୍ଦିରର ଷ୍ଟ୍ରକ୍ଚର ବଦଳିଥିଲା। ପୁରୀ ଓଡ଼ିଆ ଅସ୍ମିତାର ଗର୍ବ ଆମେ ଅନୁଭବ କରୁଥିଲୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଅସ୍ମିତାର ଗୌରବ ଆମକୁ ଅନୁଭବ ହେଉନି। ଓଡ଼ିଆ ଅସ୍ମିତାର ଗର୍ବ ଆଜ୍ଞା ଯେମିତି ଲାଗୁଛି ଦିନକୁ ଦିନ ଓଡ଼ିଆ ହେଇକି କୋଉଠି ନା କୋଉଠି ଆମକୁ କାଳେ ଅପରାଧ, ଆମେ ମାନେ ଡର ଲାଗୁଛି ବର୍ତ୍ତମାନ। ନା ଆମ ପାଖରେ ସେ ସାହସ ଅଛି, ନା ଆମ ପାଖରେ ସରକାରକୁ ପ୍ରଶ୍ନ ପଚାରୁଛୁ, ନା ଆମେ ଯେତେବେଳେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ୍ ହେଇପଡ଼ିଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଯାଇକିନା ନିର୍ବାଚନ ସେଠି ଯାଇକି ନିର୍ବାଚନରେ ରାଲିରେ ସେ କେମିତି ବିଜେପି ସରକାର ଜିତିବ ତା ପାଇଁ ତାଙ୍କର ଚାଲିଛି।
ବାଂଲା କରିବ, ଓଡ଼ିଶା ତ କରିପାରିଲେନି।
ସୁନାର ଓଡ଼ିଶାକୁ ସେ ନଷ୍ଟ କରିଦେଲେ। ଆମର ଚୋରି ଓଡ଼ିଶାକୁ କେମିତି ଲୁଣ୍ଠନ କରିବେ, ଆମର ବକ୍ସାଇଟ୍ ଖଣି କେମିତି ନେଇଯିବେ, ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଆପଣ ଯଦି ଦେଖିବେ, ଗୋଟିଏ ଗୋଟିଏ ଜିଲ୍ଲାକୁ, କେଉଁ ଜିଲ୍ଲାରେ ବର୍ତ୍ତମାନ ଓଡ଼ିଶାରେ ଶାନ୍ତି ନାହିଁ? ଓଡ଼ିଆ ଅସ୍ମିତା ସରକାର ଆସିଲା, ଓଡ଼ିଆ ଅସ୍ମିତା ନାଁରେ ବର୍ତ୍ତମାନ ଆମ ଓଡ଼ିଶାରେ ଶାନ୍ତି ନାହିଁ। ଓଡ଼ିଆ ଲୋକଙ୍କର ନିଦ ହଜିଗଲାଣି। ଓଡ଼ିଆ ଲୋକମାନେ ବର୍ତ୍ତମାନ ଶାନ୍ତିରେ ମୁଠାଏ ଖାଇପାରୁନାହାନ୍ତି। ସେ ଭାବୁଛନ୍ତି ଯଦି ଗୋଟେ ବସ୍ତିରେ ଅଛନ୍ତି, ସେ କାଲି ରାତି ପାଇଲା ସେ ବସ୍ତି ଥିବ କି ନଥିବ। ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଅପରାଜିତା ଷଡ଼ଙ୍ଗୀ ଭୋଟ ମାଗିବା ସମୟରେ କହିଥିଲେ, ଆଜ୍ଞା ଏଇଟା ତମ ଘର, ତମକୁ କେହି ଉଠେଇ ପାରିବେନି, ସେଇ ବସ୍ତିକି ବର୍ତ୍ତମାନ ରାତି ପାଇଲା ବେଳକୁ ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଉଛି। ସାଧାରଣ ଜନତାଙ୍କ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆମକୁ ବସ୍ତି ଦେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ କାହିଁକି ଆମକୁ କହିଥିଲେ ଆଜ୍ଞା ଏଇଟା ତମ ଜାଗା, ତମ ଘର, ତମକୁ କେହି ଉଠେଇ ପାରିବେନି? ଏବେ ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ଏବେ ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ ବୋଲି ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ କିଛି ମୁଦ୍ଦା ମିଳେନି ଓଡ଼ିଶାରେ, ବିକାଶର ମୁଦ୍ଦାକୁ ଭାରତୀୟ ଜନତା ପାର୍ଟି କେବେ ପ୍ରସଙ୍ଗ କରିନଥିଲା। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନ ସବୁବେଳେ ବିକାଶକୁ ପ୍ରଥମ ବୋଲି କୁହନ୍ତି। ଆଜି ଓଡ଼ିଶାର ବିକାଶ ଅଧା ପଡ଼ିଛି, ଆଜି ସମୃଦ୍ଧ ଓଡ଼ିଶା ଅଧା ପଡ଼ିଛି, ଆଜି ମହିଳାମାନଙ୍କର ବିକାଶ ଅଧା ପଡ଼ିଛି, ଆଜି ମହିଳା ସଶକ୍ତିକରଣ ହେଇପାରୁନାହାନ୍ତି, ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ଠକି ଦିଆଯାଇଛି, ସବୁ ଅଧା ଅଛି। କାହିଁକି ନା ଓଡ଼ିଶାରେ ଭି କାର୍ତ୍ତିକେୟନ ପାଣ୍ଡିଆନ ନାହାନ୍ତି ବୋଲି। ଏଇ କଥାକୁ ଯଦି ମୋତେ କେହି କାଉଣ୍ଟର ଆଟାକ୍ କରିବା ପାଇଁ ଚାହିଁବେ, ମୁଁ ଏଗେନ୍ କହୁଛି, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଚାଲିଥିଲା। 2019ରୁ 2024 ଯଦି ଦେଖିବେ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ 5T ସଚିବ ହେଲେ, 5T initiate ହେଲା, ଗାଁ ଠାରୁ ସହର ସବୁ ବିକାଶ ହେଇଛି। ଆପଣ ସଡ଼କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ଜୀବନ, ହସ୍ପିଟାଲରେ ମଧ୍ୟ ଲୋକଙ୍କୁ ଭଲ ଚିକିତ୍ସା ମିଳୁଥିଲା। ଶିକ୍ଷା ବ୍ୟବସ୍ଥାରେ ସ୍ମାର୍ଟ କ୍ଲାସ୍ର ଇନୋଭେସନ୍ କରିଥିଲେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ। ଆଜ୍ଞା, ଓଡ଼ିଆ ଅସ୍ମିତା ମାନେ ଯଦି ପ୍ରକୃତ ଅର୍ଥରେ କିଏ ବୁଝିଥିଲେ, ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝିଥିଲେ। ସେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଢାଞ୍ଚା ବଦଳେଇ ଦେଇଥିଲେ ଏକାମ୍ର ପ୍ରକଳ୍ପ କରି।
ପୋଲିସକୁ ବି ଡରୁଥିଲେ।
ପୁଲିସ ମାନେ ଡରୁଥିଲେ, କାହିଁକି ନା ଗୋଟେ ଜଣ ଚାରିଆଡ଼େ ସେ ସକାଳଠୁ ରାତି ଯାଏଁ ଯେଉଁ ଓଡ଼ିଶାରେ ଗୋଟେ ଥାଆନ୍ତି, ଆମର କୁହାଯାଏ ଓଡ଼ିଆ ଲୋକଙ୍କୁ ଜଗୁଥିବା ବ୍ୟକ୍ତି ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଶାକୁ ଭଲ ପାଉଥିବା ଲୋକ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୋତେ ଆଉ ଥରେ ଲୋକ ପ୍ରଶ୍ନ ପଚାରିବେ, ମ୍ୟାଡ଼ାମ୍, କ'ଣ ଆପଣ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଏତେ ଭଲ ପାଆନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କିଛି ଖରାପ ଗୁଣ ଆପଣଙ୍କୁ ଦେଖାଯାଉନି? ଯଦି ମୋତେ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେଉଛି, ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଶାକୁ ବିକାଶ କରୁଥିବା ମଣିଷକୁ ଭଲ ପାଏ। ମୋ ଓଡ଼ିଆ ଲୋକଙ୍କୁ ଯିଏ ସବୁବେଳେ ସୁରକ୍ଷା ଦେଉଥିଲା, ଆମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକି ଯିଏ ରକ୍ଷା କରୁଥିଲେ, ମୁଁ ସେ ବ୍ୟକ୍ତିକି ଭଲ ପାଏ, ସେ ଶାସନ ବ୍ୟବସ୍ଥାକୁ ଭଲ ପାଏ, ସେ ଆଡ଼ମିନିଷ୍ଟ୍ରେସନ ଅଫିସରକୁ ଭଲ ପାଏ। ହଁ, ମୁଁ ନବୀନ ପଟ୍ଟନାୟକ ସରକାର ସମୟରେ ସେଇ 5T ସଚିବ, ସେଇ ସଚିବ ଯିଏ ଆଜିର ଡେଟ୍ରେ ମୋହନ ମାଝୀଙ୍କ ପାଖରେ ଅନୁଗର୍ଗ ଅଛନ୍ତି, କିନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ମ୍ୟାନେଜ୍ କରିପାରୁନାହାନ୍ତି ଠିକ୍ରେ। ଓଡ଼ିଆ ଲୋକ ହିସାବରେ ଆମ ଓଡ଼ିଶା, ଓଡ଼ିଆ ଅଧିକାର ପାଇଁ ଆମେ ବର୍ତ୍ତମାନ ଲଢ଼େଇ କଲୁଣି, ଓଡ଼ିଆ ଆଇଡେଣ୍ଟିଟି ବଞ୍ଚିବା ପାଇଁ। କିନ୍ତୁ 2024 ପୂର୍ବରୁ ଆଜ୍ଞା ଯେମିତି ଲାଗୁଥିଲା ଗାଁର ପାଠ କ'ଣ ଗାଁର ଚାଟଶାଳଠୁ ଆରମ୍ଭ କରି ଆମର ପାଲାଠାରୁ ଆରମ୍ଭ କରି ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖୁଥିଲେ। ପୁରୀ ରତ୍ନ ଭଣ୍ଡାରକୁ ମଧ୍ୟ ସୁରକ୍ଷିତ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ମିଛ କହିଥିଲା। ତାହା ପ୍ରମାଣ ହେଇଗଲା ଯେତେବେଳେ ଭାରତୀୟ ଜନତା ପାର୍ଟି ଗଣତି ମଣତି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ବୋଲି କହିଦେଲେ, ସେତେବେଳେ ଜଣାପଡ଼ିଗଲା ଆଜ୍ଞା ଏମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ମିଛ କହୁଥିଲେ। ଏବେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ନାଁରେ ମଧ୍ୟ ମିଛ କହୁଛନ୍ତି। ଆପଣମାନଙ୍କ ଉପରେ ରହିଲା, ଓଡ଼ିଶାବାସୀଙ୍କ ଉପରେ ରହିଲା, ଆପଣ ଓଡ଼ିଶା ଲୋକ ହିସାବରେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବର୍ତ୍ତମାନ ବିରୋଧ କରିବେ ନା ଓଡ଼ିଆ ଅସ୍ମିତାର ରକ୍ଷା କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଯିଏ ଭଲ ପାଉଥିଲେ ତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶା ଶାସନ ବ୍ୟବସ୍ଥାରେ ଆପଣ ଦେଖିବାକୁ ଚାହୁଁଛନ୍ତି? ସେ ପ୍ରଶ୍ନ ଆପଣମାନେ ରହିଲେ। କାହିଁକି ନା ଯେତେବେଳେ ଗୋଟେ ଶିକ୍ଷିତ ଲୋକ ବିଚାର କରେ ପ୍ରକୃତ ଅର୍ଥରେ ଓଡ଼ିଶାର ବିକାଶ କ'ଣ, ଓଡ଼ିଶା ଅସ୍ମିତାର ବିକାଶ କ'ଣ, ସେତେବେଳେ ମନେ ପଡ଼ିବେ, ଅନୁଭବ କରିପାରିବେ କି ଜଣେ କର୍ମବୀର ଓଡ଼ିଶାର ଓଡ଼ିଆ ଲୋକ ହେଇନଥିଲେ ମଧ୍ୟ ଓଡ଼ିଶା ପ୍ରତି ଭଲ ପାଇବା ଥିଲା, ଓଡ଼ିଆ ଲୋକଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା, ସିଏ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। କାହିଁକି ମୁଁ ଏ କଥାଟା କହିଲି? ଯେତେବେଳେ ପୁରୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଚୋର ବୋଲି କହିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି, ତାହେଲେ ପ୍ରମାଣ ହେଇଗଲା ଆଜ୍ଞା ଭି କାର୍ତ୍ତିକେୟନ ପାଣ୍ଡିଆନ କହିଥିଲେ କି ପୁରୀ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଗଣତି ମଣତି ବିଜେଡ଼ି ସରକାର ଥିଲେ ରଥଯାତ୍ରା ସମୟରେ ହେଇଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପଳେଇ ଆସିଲା। ବର୍ତ୍ତମାନ ବିଜେଡ଼ି ସରକାର ନାହିଁ, ଭାରତୀୟ ଜନତା ପାର୍ଟି ସରକାର ନିଜେ କନଫେସନ୍ କରିଛନ୍ତି କି ପୁରୀର ରତ୍ନଭଣ୍ଡାର ସୁରକ୍ଷିତ ଅଛି। ତାହା ପ୍ରମାଣ କରିଦେଲା ଆଜ୍ଞା ଭି କାର୍ତ୍ତିକେୟନ ପାଣ୍ଡିଆନ ଠିକ୍ ଲୋକ ଥିଲେ, କୌଣସି ଚୋରିରେ ରତ୍ନଭଣ୍ଡାର ଚୋରି ହେଇନାହିଁ। ସେ ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚିଥିଲେ, ଓଡ଼ିଶାର ମନ୍ଦିରର ସୁରକ୍ଷା କରୁଥିଲେ, ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ। ଏହା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ମିଛ ଧରା ପଡ଼ିଗଲା। ଓଡ଼ିଆ ଲୋକଙ୍କୁ ସେ ମିଛ କହିଥିଲେ, ଓଡ଼ିଆ ଲୋକଙ୍କୁ ଧୋକା ଦେଇଥିଲେ, ଓଡ଼ିଆ ଲୋକଙ୍କୁ ଯାହା ନାଁରେ କ୍ଲେମ୍ କରିଥିଲେ ତାକୁ କ୍ଲିନ୍ ଚିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଛି। ତେଣୁକରି ଓଡ଼ିଆ ହିସାବରେ ମୁଁ ଗୋଟିଏ କଥା କହିବି, ନିର୍ବାଚନ ପ୍ରସଙ୍ଗ କେବେ ଓଡ଼ିଆ ଆଇଡେଣ୍ଟିଟି ହୁଏନି। ଓଡ଼ିଆ ଆମର ରତ୍ନ ଭଣ୍ଡାର କେବେ ନିର୍ବାଚନ ପ୍ରସଙ୍ଗ ହୁଏନି। ନିର୍ବାଚନ ପ୍ରସଙ୍ଗ ହେବା ଦରକାର ଅଛି ଶିକ୍ଷାର ଆଧାର, ବିକାଶର ଆଧାର, ସ୍ୱାସ୍ଥ୍ୟର ଆଧାର। ସେସବୁ ଯଦି ଓଡ଼ିଶାରେ ରହିବ ଆଜ୍ଞା, ପ୍ରକୃତ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗର୍ବ ଗରିମା, ଓଡ଼ିଆ ଅସ୍ମିତା ଆମେ ସେତେବେଳେ ଅନୁଭବ କରିବା ଯେତେବେଳେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ସବୁ କ୍ଷେତ୍ରରେ।
ବାସ୍ତବ କ୍ଷେତ୍ରରେ ଓଡ଼ିଆ ଅସ୍ମିତାର ପ୍ରକୃତ ଅର୍ଥ ବୁଝିପାରୁଥିଲେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଆଣ୍ଡ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଓଡ଼ିଆ ଅସ୍ମିତାର ଲଢ଼େଇରେ ସବୁବେଳେ ଚେଷ୍ଟା କରୁଥିଲେ ଆମର ପୂର୍ବପୁରୁଷ ଓଡ଼ିଶାର ସଂସ୍କୃତି, ସଂସ୍କାର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର କଳାକୁ କେମିତି ସବୁବେଳେ ସଂରକ୍ଷଣ କରିହେବ। ଓଡ଼ିଶାର ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ମନ୍ଦିର ମାଳିନୀ ପୁରୀ ମନ୍ଦିର, ଯେଉଁଟା ଆମର ଏକ ଧାମ, ଚାରି ଧାମ ଭିତରୁ ପ୍ରଥମ ପୁରୀ ମନ୍ଦିର ଗୋଟିଏ ଧାମ, ସେ ଧାମର ସୁରକ୍ଷା ସବୁବେଳେ ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ସୁରକ୍ଷା ଦେଉଥିଲେ, ଦେଉଛନ୍ତି। ଆଗକୁ ମଧ୍ୟ ଏମିତି ବିଜେପି ସରକାର ଗୋଟିଏ ପରେ ଗୋଟିଏ ମିଛ ଧରା ପଡ଼ିବ, ଆପଣମାନେ ଦେଖିବେ। କାରଣ ଜଗନ୍ନାଥ କହିଛନ୍ତି, ଜଗନ୍ନାଥଙ୍କ ମାଟିରେ କେହି ଆଜ୍ଞା ଅସତ୍ୟ ସତ୍ୟ ସବୁ ଧରା ପଡ଼ିବେ। ଆଉ ସତ୍ୟ ସବୁବେଳେ ଜୟ ହେଇଛି, ସତ୍ୟ ସବୁବେଳେ ବିଜୟ ହେଇଛି, ଧର୍ମ ଜିତିଛି, ଅଧର୍ମ ସବୁବେଳେ ହାରିଛି। ଜୟ ଜଗନ୍ନାଥ।